ସେପ୍ଟେମ୍ବର 18ରୁ 22 ଯାଏଁ ସଂସଦରେ ବସିବାକୁ ଯାଉଛି 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏନେଇ ଉଭୟ ଶାସକ ଓ ବିରୋଧୀ ଦଳ ସମେତ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଦଳମାନଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। କାରଣ ଆଉ କିଛି ମାସର ବ୍ୟବଧାନ ପରେ ଦେଶରେ ଆରମ୍ଭ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏହାସହ ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ନାଗାଲାଣ୍ଡ ଭଳି 5 ରାଜ୍ୟରେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି। ସେପଟେ ଗତ ଅଗଷ୍ଟ 11 ତାରିଖରେ ସଂସଦର ମୌସୁମୀ ଅଧିବେଶନ ସରିଥିବା ବେଳେ ଠିକ୍ ଏକ ମାସର ବ୍ୟବଧାନରେ ସଂସଦର ସ୍ୱତନ୍ତ୍ର ଅଧିବେଶନ କାହିଁକି ଡକାଯାଇଛି ଓ ଏହାର ଏଜେଣ୍ଡା କ'ଣ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସଂସଦର ପ୍ରତିଟି ଅଧିବେଶନରେ ବିରୋଧୀ ଦଳକୁ ଏହାର ଏଜେଣ୍ଡା ଦିଆଯିବା ନିୟମ ରହିଥିଲେ ସୁଦ୍ଧା ଅସମୟରେ ଡକାଯାଇଥିବା ଏହି ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା କ'ଣ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟକୁ ଚକମା ଦେବା ପାଇଁ ଏହି ଅଧିବେଶନ ଶାସକ ଦଳ ପାଇଁ ମାଷ୍ଟର ଷ୍ଟ୍ରୋକ୍ ହୋଇପାରେ ବୋଲି ରାଜନୀତିକ ମହଲରେ ଚର୍ଚ୍ଚା ସୃଷ୍ଟି ହେଲାଣି। ଦେଶରେ ଲଗାତାର ଦ୍ୱିତୀୟ ପାଳିର ଏନ୍ଡିଏ ସରକାରଙ୍କ ଉପଲବ୍ଧି ନେଇ ମଧ୍ୟ ଜନତାଙ୍କ ମନରେ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। 2019ରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରି ଲୋକପ୍ରିୟତା ହାସଲ କରିଥିଲା ବିଜେପି। ହେଲେ ଏହାର ଶୁଣାଣି ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଜମ୍ମୁ କାଶ୍ମୀରକୁ କେବେ ରାଜ୍ୟ ମାନ୍ୟତା ମିଳିବ ବୋଲି କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ ପରେ ଚିନ୍ତାରେ ପଡ଼ିଛି ବିଜେପି। ତେଣୁ ସମ୍ଭବତଃ ଜମ୍ମୁ କାଶ୍ମୀରରେ ନିର୍ବାଚନ କରାଇବା ସହ ରାଜ୍ୟ ମାନ୍ୟତା ଦେବା ନେଇ ସ୍ୱତନ୍ତ୍ର ଅଧିବେଶନରେ ଆଲୋଚନା କରି ଉପାୟ ଖୋଜିପାରେ ଏନ୍ଡିଏ ସରକାର। ଏହାସହ One Nation One Election Bill, 33% ମହିଳା ସଂରକ୍ଷଣ ବିଲ୍ ଏବଂ ଦେଶର ନାଁ ଇଣ୍ଡିଆରୁ କେବଳ ଭାରତକୁ ପରିବର୍ତ୍ତନ ନେଇ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣି କେନ୍ଦ୍ର ସରକାର ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଦରଦାମ ବୃଦ୍ଧି, ସୀମା ବିବାଦ ଓ ମଣିପୁର ହିଂସା ଭଳି 9ଟି ପ୍ରସଙ୍ଗ ଉଠାଇ ବିରୋଧୀ ଶାସକ ଦଳକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।